ନମସ୍କାର, ଓମ୍ ସାଇରାମ। ସାଇ କି କାହାନୀ ସୁନୋ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଫ୍ରେଶ୍ ବ୍ଲଗ୍ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ମୋ ସାଇଙ୍କ କୃପାରୁ ବହୁତ ଭଲରେ ଥିବେ। ହଁ, ସେମିତି ନିଶ୍ଚିନ୍ତ ଭଲରେ ରହିଥାନ୍ତୁ। ହଁ, ଆଉ ଗୋଟେ କଥା ତ ଜମାରୁ ଭୁଲିବେନି, ମନରେ ସବୁବେଳେ ଶ୍ରଦ୍ଧା, ସବୁରି ଧୈର୍ଯ୍ୟ ଏବଂ ବିଶ୍ୱାସ ସବୁଦିନ ପାଇଁ ରଖିଥିବେ। ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ସଫଳିତ କାର୍ଯ୍ୟ ହେବାରେ ନିଶ୍ଚିନ୍ତ ସାହାଯ୍ୟ କରିବ। ପ୍ରତି ଲୋକମାନଙ୍କୁ ଆପଣ ଶ୍ରଦ୍ଧା କରି ଦେଖନ୍ତୁ, ଠିକ୍ ମାଲିକଙ୍କୁ ବି ଆପଣ ଶ୍ରଦ୍ଧା କରି ଦେଖନ୍ତୁ, ତ କୌଣସି କାର୍ଯ୍ୟ କିନ୍ତୁ ଅସଫଳ ହେବ ବୋଲି ଆପଣଙ୍କ ମନରେ ଜମା ବି ଆସିବନି। ତ ସେଥିପାଇଁ ଶ୍ରଦ୍ଧା ବିଶ୍ୱାସ ରଖିବା ନିହାତି ଜରୁରୀ। ଧୈର୍ଯ୍ୟ ବି ମଧ୍ୟ ନିଶ୍ଚିନ୍ତ ରଖିବେ। ପୂର୍ବ ଅଧ୍ୟାୟରେ ମୁଁ ଆପଣମାନଙ୍କୁ କହିଥିଲି କି ସାଇ କିପରି ଭାବରେ ତାଙ୍କର ଯୋଗ କ୍ରିୟା ଆରମ୍ଭ କରିଦେଇଥିଲେ। ତ ଆଜି କହିବାକୁ ଚାହିଁବି ଖାପେଡ଼େଙ୍କ ପୁଅର ପ୍ଲେଗ୍ ରୋଗ ବାବା କିପରି ଭାବରେ ଭଲ କରିଥିଲେ। ଚାଲନ୍ତୁ ଶୁଣିବା। ଅମରାବତୀର ଶ୍ରୀ ଦାଦା ସାହେବ ଖାପେଡ଼େଙ୍କର ସହଧର୍ମିଣୀ ଶ୍ରୀମତୀ ଖାପେଡ଼େଙ୍କ ହଠାତ୍ ଶିଶୁପୁତ୍ରଟିକୁ ସେଇ ଶିରିଡ଼ିରେ ବେଶ କିଛି ଦିନ ବିତି ଯାଇଥିଲା। ହଠାତ୍ ଦିନେ ସେଇ ଶିଶୁପୁତ୍ରକୁ ଜ୍ୱରରେ ଆକ୍ରାନ୍ତ ହେଲା। ତ ଜ୍ୱରରେ ଆକ୍ରାନ୍ତ ହେବା ପରେ ଜମା ବି ଭଲ ହେଲା ନାହିଁ। ତାପରେ ସେ ଶୁଣିବାକୁ ପାଇଲେ କି ପିଲାଟିକୁ ପ୍ଲେଗ୍ ରୋଗ ହେଇଛି ବୋଲି। ତ ସେମାନେ ଖୁବ୍ ଭୟଭୀତ ହୋଇପଡ଼ିଲେ। ପ୍ଲେଗ୍ ରୋଗ ତ ସାମାନ୍ୟ ରୋଗ ନୁହଁ ନା, ତ ପ୍ଲେଗ୍ ରୋଗ ହେଲେ ସେତେବେଳେ କାଳେ ମରିଯାଆନ୍ତି ବୋଲି ମୁଁ ଜାଣେ, ତ ଆପଣମାନେ ବି ଶୁଣିଥିବେ। ତ ଅମରାବତୀକୁ ଫେରିଯିବା ପାଇଁ ବି ବାହାରିଥିଲେ। ହଠାତ୍ ସନ୍ଧ୍ୟା ସମୟରେ ଶ୍ରୀ ସାଇବାବା ସେହି ସମୟରେ ସେ ଭ୍ରମଣ କରିବାକୁ ବାହାରି ପଡ଼ିଥାନ୍ତି। ତ ସେହି ସମୟରେ ଶ୍ରୀପତି ଖାପଡ଼େଙ୍କର ସାଇବାବାଙ୍କ ସହିତ ଦେଖା ସାକ୍ଷାତ ହେଇଥିଲା। ତ ସେ କାନ୍ଦୁରା ସ୍ୱରରେ କହିଥିଲେ, ବାବା, ମୋର ଅତି ଗେହ୍ଲା ପୁଅ ଶିଶୁପୁତ୍ରକୁ ପ୍ଲେଗ୍ ରୋଗ ହୋଇଛି। ବର୍ତ୍ତମାନ ମୁଁ ତାକୁ ଘରକୁ ନେଇ ଚାଲିଯିବି। କ'ଣ କରିବା ବାବା? କିଛି ଉପାୟ ନାହିଁ। କ'ଣ ଆପଣଙ୍କ ପାଖରେ କିଛି ଉପାୟ ଅଛି କି ମୋ ଶିଶୁପୁତ୍ରର ପ୍ଲେଗ୍ ରୋଗ ଭଲ ହେବା ପାଇଁ? ମୋର ଧୈର୍ଯ୍ୟ ରହୁନାହିଁ ବାବା, ମୁଁ କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ତ ଶ୍ରୀ ସାଇବାବା ସେତେବେଳେ ତାଙ୍କୁ ଆଶ୍ୱାସନା ଦେଇ କହିଥିଲେ, ଧୈର୍ଯ୍ୟ ରଖ, ବିଶ୍ୱାସ ରଖ, ବ୍ୟସ୍ତ ହୁଅ ନାହିଁ। କିଛି ବି ଯଦି ସମସ୍ୟା ତୁମ ପାଖରେ ଉପୁଜିଛି, ଠିକ୍ ଆମେ ସେଇଟାକୁ କିଛି ସମୟ ଆମେ ଭାବିବା। ତ କିଛି ସମୟ ଭାବିଲା ପରେ ଆମର କିଛି ଉପାୟ ଆସିବ, ଯେଉଁଟାକି ଆମେ ତାକୁ ସମସ୍ୟାର ସମାଧାନ ବି କରିପାରିବା। ତ ଠିକ୍ ସାଇବାବା ତାଙ୍କୁ ଏଇପରି ଭାବରେ ତାଙ୍କୁ ଶିକ୍ଷା ଦେଇଥିଲେ। ତ ବାବା ସମସ୍ୟାର ସମାଧାନ କରି କହିଲେ କି ଦେଖିଲ, ଆକାଶରେ ଖୁବ୍ ମେଘ ଘୋଟିଛି ନା? ହଁ, ମେଘ ଚାଲିଗଲା ପରେ କ'ଣ ହେଇଥିବ? ସ୍ୱଚ୍ଛ ନିର୍ମଳ ବି ସେ ହେଇଯିବ। ତ ଏପରି କଥା ବାବା କହି ପିନ୍ଧିଥିବା ପଞ୍ଜାବୀଟିକୁ ଅଣ୍ଟା ଉପରକୁ ଉଠାଇ ସେଠାରେ ଉପସ୍ଥିତ ଥିବା ସବୁ ଭକ୍ତଙ୍କ ସାମ୍ନାରେ ଦେଖାଇ ଦେଇ କହିଲେ ଯେ ଭକ୍ତମାନଙ୍କର ମଙ୍ଗଳ ପାଇଁ ମୁଁ ସବୁ ପ୍ରକାର କଷ୍ଟ ସହ୍ୟ କରିପାରେ। ଭକ୍ତ କଷ୍ଟ ମୋର କଷ୍ଟ, ଭକ୍ତ ଦୁଃଖ ମୋର ଦୁଃଖ, ଭକ୍ତ ସୁଖ ବି ମୋର, ଭକ୍ତ ଦୁଃଖ ବି ମୋର। ପ୍ରତ୍ୟେକଟି ଭକ୍ତର ପ୍ରତ୍ୟେକ କାର୍ଯ୍ୟ ସବୁକିଛି ତ ମୋର। ତ ତା'ର କଷ୍ଟ ହେଉଥିବ, ମୁଁ ତାକୁ ମୋ ନିଜ ଦେହକୁ ବି ଆଣିପାରେ। ତ ସେମିତି ଏଭଳି ଅଦ୍ଭୁତ ଅସାଧାରଣ ଲୀଳା ଦେଖି ଭକ୍ତଜନମାନେ ସବୁ ଆଶ୍ଚର୍ଯ୍ୟିତ ହେଇଗଲେ। ତାପରେ ସେମାନଙ୍କର କୌଣସି ସନ୍ଦେହ ବି ନାହିଁ, ଏମିତି ବହୁତ କିଛି ଚମତ୍କାର ହେଇସାରିଛି। ତ ସେଥିପାଇଁ ତାଙ୍କର କିଛି ବି ଇଏ ରହିଲାନି। ତ ତାପରେ ସେ ଯେତେବେଳେ ନିଜ ଉପରୁ କେତେ କଷ୍ଟ କାଢ଼ି ନିଅନ୍ତି, ସେମାନଙ୍କର ହୃଦୟ ଫୁଲଠାରୁ କୋମଳ, ଜହ୍ନଠୁ ଶୀତଳ ଅଟେ। ବାବା ଶ୍ରୀ ସାଇଙ୍କ କର ସ୍ପର୍ଶରେ ଆସିବା ପରେ ବାବା ସେ ଭକ୍ତଙ୍କ କଷ୍ଟକୁ ଆପଣେଇ ନିଅନ୍ତି। ସାଧୁ ମହାତ୍ମା ଭକ୍ତମାନଙ୍କୁ ବହୁତ ପ୍ରେମ କରିଥାନ୍ତି, ଆପଣାର ମନେ ମଧ୍ୟ କରିଥାନ୍ତି। ତ ସେହିପରି ଭାବରେ ବାବାଙ୍କର ସେମିତି କିଛି ଔଷଧ ନଥାଏ, ସେ ବିଭୂତି ଦେଇ ସମସ୍ତଙ୍କୁ ସାହାଯ୍ୟ କରିଥାନ୍ତି। କିନ୍ତୁ ଆଉ କିଛି କିଛି ରୋଗ ଥାଏ ଯେଉଁଟାକି ସେ ତାଙ୍କ ନିଜ ଦେହକୁ ଆଣିପାରିଥାନ୍ତି। ତ ଏମିତି ଭାବରେ ଚମତ୍କାର ଆମେ ସବୁ ଇଏ କରିପାରିଲେ। ତ ଠିକ୍ ଅଛି, ଏମିତି ଭାବରେ ଖାପେଡ଼େଙ୍କ ପୁଅର ପ୍ଲେଗ୍ ରୋଗ ବାବା ଏମିତି ଭାବରେ ଭଲ କରିଥିଲେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ନମସ୍କାର, ଓମ୍ ସାଇରାମ।